ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବଲପୁର ସହରର ରିଜର୍ଭ ପୋଲିସ ପଡ଼ିଆଠାରେ 76ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏଥିସହ ମୁଖ୍ୟ ଅତିଥି ଜିଲ୍ଲାପାଳ ଏହି ଅବସରରେ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ସମେତ ଏନ୍ସିସି କ୍ୟାଡେଟ୍ ଏବଂ ରିଜର୍ଭ ପୋଲିସ ପକ୍ଷରୁ ମଧ୍ୟ ପ୍ୟାରେଡ୍ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ତେବେ ରିଜର୍ଭ ପୋଲିସ ପଡ଼ିଆଠାରେ ଆଜି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
କେନ୍ଦ୍ରୀୟ ବିଦ୍ୟାଳୟ ବର୍ତ୍ତମାନ ଅଭିବାଦନ ପ୍ରଦାନ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ଜୁନିୟର ଡିଭିଜନ ଏନସିସି ବଏଜ, କେନ୍ଦ୍ରୀୟ ବିଦ୍ୟାଳୟ। ଜୁନିୟର ଡିଭିଜନ ଏନସିସି ଚନ୍ଦ୍ରଶେଖର ବେହେରା, ଜିଲ୍ଲା school, Sambalpur. Junior division NCC Bikash the concept school ଏବଂ ତାଙ୍କ ପରେ ପରେ ରହିଛନ୍ତି ଜୁନିୟର ଡିଭିଜନ ଏନସିସି ରାଷ୍ଟ୍ରୀୟ ଗୋପାଳ ବିଦ୍ୟା ମନ୍ଦିର, ସମ୍ବଲପୁର। ତାଙ୍କ ପରେ ପରେ scout, commissioner colony high school, Sambalpur. ତାଙ୍କ ପରେ lady Louis girls high school guide, Sambalpur ଏବଂ ତାଙ୍କ ପରେ ପରେ civilian Hindi high school, Saint John school, Sambalpur. ବର୍ତ୍ତମାନ ଅଭିବାଦନ ପ୍ରଦାନ କରୁଛନ୍ତି ଗଭର୍ଣ୍ଣମେଣ୍ଟ ହିନ୍ଦୀ ହାଇସ୍କୁଲର ଛାତ୍ର। ବୀର ସୁରେନ୍ଦ୍ର ସାଇ ଇଂଲିଶ ମିଡିୟମ ସ୍କୁଲ। ଆଜିର ଏହି ପବିତ୍ର ଦିବସରେ ଜାତୀୟ ପତାକାକୁ ସମ୍ମାନ ପ୍ରଦାନ କରି ଆମେ ସମସ୍ତେ ନିଜକୁ ଗର୍ବିତ ମନେ କରିବା ଉଚିତ।